ବିର୍ଲା ଟାୟାର୍ସ କର୍ମଚାରୀଙ୍କ ଭୋକିଲା ପେଟକୁ ମୁଠାଏ ଦାନା ଯୋଗାଇବାକୁ ନେଇ ଜିଲ୍ଲା ପ୍ରଶାସନକୁ ଗୁହାରି। ଦୀର୍ଘ ଦଶନ୍ଧି ଧରି ଜିଲ୍ଲାର ଅଗ୍ରଣୀ କାରଖାନା ଭାବେ ବିର୍ଲା ଟାୟାର୍ସ ଯେଉଁ ଖ୍ୟାତି ଅର୍ଜନ କରିଥିଲା, ତାର ପତନ ଘଟିବା ସହିତ କର୍ମଚାରୀମାନଙ୍କର ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ବିଗତ 6 ମାସ ହେଲା କାରଖାନା କର୍ତ୍ତୃପକ୍ଷ କର୍ମଚାରୀମାନଙ୍କୁ ବିଭିନ୍ନ ଆଳ ଦେଖାଇ ଦରମା ପ୍ରଦାନ କରୁନଥିବା ବେଳେ କର୍ମଚାରୀ ଏବଂ ସେମାନଙ୍କର ପରିବାରବର୍ଗ ଭୋକ ଉପାସରେ ଦିନ କାଟୁଛନ୍ତି। ଏହାକୁ ନେଇ କର୍ମଚାରୀମାନଙ୍କ ପକ୍ଷରୁ ବିର୍ଲା ଟାୟାର କର୍ତ୍ତୃପକ୍ଷ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମେତ ବାଲେଶ୍ୱର ଜିଲ୍ଲାର ବିଶିଷ୍ଟ ଲୋକପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ବାହାରି ପାରିନଥିଲା। ଶେଷରେ ଆଉ କିଛି ଉପାୟ ନ ପାଇ ବିର୍ଲା ଟାୟାର୍ସ କଲୋନୀର ସମସ୍ତ ଅଧିବାସୀ କଲୋନୀର ଗେଟ୍ ସମ୍ମୁଖରେ ଦରମା ପ୍ରଦାନକୁ ନେଇ ଧାରଣାରେ ବସିଥିଲେ।
मेरा नाम देवेंद्र सिंह है। मैं बिरला टायर में 30 साल से नौकरी करता हूँ। कंपनी 6 महीना हो गया, कंपनी हम लोगों को दरमा नहीं दे रहा है, ठीक है। और ये कोरोना की वजह से बिल्कुल कहीं मैंने कोई भी एक भी दुकान वाला ना राशन दे रहा है, ना दूध, ना सब्जी, कुछ भी नहीं दे रहा। ना कंपनी वाला कोई हमसे पूछ रहा है कि खा रहे हो कि कैसे रह रहे हो, किस तरह, कोई कुछ नहीं पूछ रहा। इसीलिए बैठे हैं कि आप लोग कुछ करें मीडिया वाले, और नहीं तो हम लोग कलेक्टर साहब के घर के आगे जा कर के एमपी ऐसे ही बैठ जाएंगे। कंपनी खाली बोल रहा था अभी हो जाएगा, 10 दिन में कर देता हूँ मैं, 20 दिन में कर दे रहा हूँ। हम लोग 30 साल हो गए नौकरी करते, उनके ऊपर विश्वास कर रहे थे, इसीलिए शांत थे। अभी और बर्दाश्त होता ही नहीं ना, घर में किसी के घर में कोई भी राशन का एक भी टुकड़ा दाना नहीं है। अभी वो परेश राउत सर और जिला परिषद और ये सब लोग गए हैं वहाँ पे मैनेजमेंट के पास। अगर हमारा कुछ समाधान नहीं होता है तो हम लोग कलेक्टर साहब के घर के आगे जा कर के बैठेंगे।
ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମଗ୍ର ଦେଶ ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ଲକଡାଉନ ପରିସ୍ଥିତି ଉପୁଜିଥିବା ବେଳେ ସାହାଯ୍ୟ ସହାନୁଭୂତି ମିଳିବା କଷ୍ଟକର ହୋଇପଡ଼ିଛି। କର୍ମଚାରୀମାନଙ୍କ ପାଇଁ ପରିବାର ମୁହଁରେ ମୁଠାଏ ଦାନା ଯୋଗାଇବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଗୁହାରି ଜଣାଇଛନ୍ତି କି ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ କିଛି ପଦକ୍ଷେପ ଗ୍ରହଣ କରାଯିବା ସହ ଉପାସ ଭୋକରେ ଦିନ କାଟୁଥିବା କର୍ମଚାରୀ ଓ ତାଙ୍କ ପରିବାର ମୁହଁରେ ମୁଠାଏ ଦାନାର ବ୍ୟବସ୍ଥା କରାଯାଉ ବୋଲି।
ଉପେନ୍ଦ୍ର ବେହେରା, ବିର୍ଲାଟାୟାର ଶ୍ରମିକ କଲୋନୀର ରହୁଛି। ଆମର ବର୍ତ୍ତମାନର ଶ୍ରମିକମାନଙ୍କର ଯେଉଁ କଲୋନୀରେ ଆମେ ରହୁଛୁ ନା ଆମର ରେସନ କାର୍ଡ଼ ଅଛି, ଆଉ ଭାଗ୍ୟବଶତଃ ଆମ କମ୍ପାନୀର ଅବସ୍ଥା ଖରାପ ବୋଲି ଯାହା ମ୍ୟାନେଜମେଣ୍ଟ ଆମକୁ କହୁଛି, ଆମେ 6-5 ମାସ ହେଲାଣି ମଜୁରୀ ମିଳିନି। ତେଣୁ ଆମେ ବଡ଼ ସନ୍ତାପରେ ଅଛୁ। ଆଉ ଆମ ପରିବାରର ମୁହଁରେ ବର୍ତ୍ତମାନ ଦାନା ଦେବା ପାଇଁ ବି ଆମ ପାଖରେ ସୁଯୋଗ ନାହିଁ। ଆମେ ସରକାରଙ୍କର ଯେଉଁ ଘୋଷଣା ହେଉଛି, ସରକାରଙ୍କଠୁ ନେଇକି ଆପଣଙ୍କର ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଆମ ଦୁଃଖ ଜଣାଇ ସାରିଲା ପରେ ନା ଟିକେ ରେସନ ଆମକୁ ମିଳୁଛି ସରକାରଙ୍କ ତରଫରୁ, ନା କମ୍ ସେ କମ୍ ଆମର ଯେଉଁ 5 ମାସର ମଜୁରୀ ବାକି ଅଛି, କମ୍ ସେ କମ୍ ଆମକୁ ମଝିରେ ମଝିରେ ଗୋଟେ ଗୋଟେ ମାସରେ ମିଳୁଥିଲା। ଏବେ କିଛି ହେଇଗଲାଣି ଦେଢ଼ ମାସ 2 ମାସ, ଗୋଟେ ମାସରେ ବି ମିଳିନି। ତେଣୁ ତା ପାଇଁ ଆମେ ବେଶୀ ସନ୍ତାପରେ ଅଛୁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ କହୁଛୁ ଜିଲ୍ଲା ପ୍ରଶାସନକୁ, ଆଉ ଅନୁରୋଧ କରୁଛୁ ବି ଆମ ପରିଚାଳନା କର୍ତ୍ତୃପକ୍ଷକୁ, କମ୍ ସେ କମ୍ ଆମ ମଜୁରୀ ଦୁଇଟା ଦିଅନ୍ତୁ। ଆଉ ଜିଲ୍ଲା ପ୍ରଶାସନକୁ ବି ଏଇଠି ଇଏ କରୁଛି, ଆଉ ସରକାରଙ୍କୁ ବି କରୁଛି, ସେମାନେ କମ୍ ସେ କମ୍ ତାଙ୍କର ଯେଉଁ ଏଠି ଜନସାଧାରଣ ଅଛନ୍ତି 1000ରୁ 1500, ସେମାନଙ୍କର ବଞ୍ଚିବାର ବ୍ୟବସ୍ଥା କରନ୍ତୁ। ଏତିକି ମୋର ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ଆମ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଅନୁରୋଧ। 5-5 ଲକ୍ଷ ଟଙ୍କା ଯେଉଁ ଆସିଛି, ଯେଉଁମାନଙ୍କୁ ବାହାରେ ଅଛନ୍ତି ସେମାନଙ୍କର ରେସନ କାର୍ଡ଼ ଅଛି, ତାଙ୍କୁ ସୁବିଧା ସୁଯୋଗ ସବୁ ମିଳୁଛି। କିନ୍ତୁ ଏଠି ଯେତେବେଳେ କୌଣସି ସୁବିଧା ସୁଯୋଗ ତମ ପଞ୍ଚାୟତରେ ଗୋଟେ ୱାର୍ଡ଼କୁ ମିଳୁନି, ଆଜି ସେମାନେ ସଙ୍କଟରେ ଅଛନ୍ତି, 6 ମାସ ହେଲା ମଜୁରୀ ପାଇନାହାନ୍ତି, ଗୋଟେ ବ୍ୟକ୍ତିଗତ ଇଏ ନେଇକି କମ୍ ସେ କମ୍ ଆସିକି ତାଙ୍କୁ ଭେଟିବା କଥା, କ'ଣ ଠିକ୍ କି ନୁହେଁ? ପଚାରିବା କଥା, ପହଞ୍ଚିବା କଥା, କାହିଁକି ନା ଆପଣ ହେଉଛନ୍ତି ଆମ ପଞ୍ଚାୟତ।
ହୁଁ ହୁଁ ହୁଁ।
ଭାଇ, କ୍ୟାମେରା ଲାଗିଛି ଭାଇ।